ଲିଭର ଡୋନେଟ୍ ପରେ କ'ଣ ହୋଇଥାଏ ଡୋନର ଅବସ୍ଥା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତାକାଲିର ଆଜିକାଲିର ସ୍ୱାସ୍ଥ୍ୟ ଅବସ୍ଥା, ପରିବେଶ ଖରାପ, ଖାଦ୍ୟ ଶୈଳୀରେ କାରଣରୁ ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟର ଜନିତ ସମସ୍ୟା ଦେଖାଯାଇଥାଏ, ଯାହାଫଳରେ ବ୍ୟକ୍ତି ଜଣକ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ମୃତ୍ୟୁବରଣ କରିଛି। ତେବେ ନିକଟରେ ପିଣ୍ଟୁ ନନ୍ଦ ମଧ୍ୟ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯାହାଫଳରେ ତାଙ୍କର ଲିଭର 80% ଖରାପ ହୋଇସାରିଛି। ଏଥିପାଇଁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ପଠାଯାଇଛି, ଯେଉଁଠାରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଡୋନର ବି ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆପଣଙ୍କ ମନରେ ଏବେ ବି ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଲିଭର ଜଣେ ମୃତ ବ୍ୟକ୍ତି ଦେବେ ନା ଜୀବିତ ବ୍ୟକ୍ତି? ନିଜ ଦେହକୁ ଲିଭର ହୋଇଥିବା ଡୋନର ବଞ୍ଚିବେ ନା ମରିଯିବେ? ଏଥିସହିତ ଏହା ମଧ୍ୟ ଜାଣିବା ଇଚ୍ଛା ଥିବ ଯେ ଯଦି ସେ ବ୍ୟକ୍ତି ବଞ୍ଚେ, ତେବେ ତା'ର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ? ତେବେ ଆଜି ଆପଣଙ୍କ ଏହି ସମ୍ବନ୍ଧରେ ଜଣାଇବାକୁ ଯାଉଛି। ତେବେ ଜଣେ ବ୍ୟକ୍ତି ଯଦି ତା ଲିଭର ଆଉ କାହାକୁ ଡୋନେଟ୍ କରେ, ତେବେ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତା'ର ଶରୀର କିପରି ରହିବ, ବର୍ତ୍ତମାନ ଆସନ୍ତୁ ଜାଣିବା। ଲିଭର ହେଉଛି ଆମ ଶରୀରରେ ଏମିତି ଏକ ଅଙ୍ଗ, ଯାହାଫଳରେ ନିଜକୁ ନିଜେ ଗଢ଼ିବାର କ୍ଷମତା ରହିଥାଏ। ଠିକ୍ ସେମିତି ଝିଟିପିଟିର ଲାଙ୍ଗୁଳ, ଆପଣମାନେ ଦେଖିଥିବେ, ଝିଟିପିଟିର ଲାଙ୍ଗୁଳ ଛିଡ଼ିଗଲେ ବି କିଛି ଦିନ ପରେ ଲାଙ୍ଗୁଳଟି ପୁଣି ଥରେ ନୂଆ କରି କଅଁଳିଯାଏ। ଲିଭର ମଧ୍ୟ ଠିକ୍ ସେମିତି, ସେଥିରୁ ଖଣ୍ଡେ ଲିଭର କଟା ହୋଇ ରୋଗୀଙ୍କ ଦେହରେ ଲାଗିବା ପରେ ସେ ନୂଆ ହୋଇ କଅଁଳେ। ତେବେ ପିଣ୍ଟୁଙ୍କ ଦେହରେ ବର୍ତ୍ତମାନ ଯେଉଁ ଲିଭର ଲାଗିବ, ଡୋନରଙ୍କ ଲିଭରରୁ ଅଧା କଟା ହୋଇ ପିଣ୍ଟୁଙ୍କ ଦେହରେ ଲାଗିବ, ଯାହାଫଳରେ କଟା ହୋଇଥିବା ଲିଭରଟି ପୁଣି ଥରେ କଅଁଳି ଉଠିବ। ଲିଭର ଦେବା ବ୍ୟକ୍ତି ଜୀବିତ ନା ମୃତ? ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଯଦି କୌଣସି ମୃତ ବ୍ୟକ୍ତିର ଲିଭର ରୋଗୀଙ୍କୁ ଲଗାଯାଏ, ତେବେ ସେହି ବ୍ୟକ୍ତି ଜଣକ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଅନ୍ୟ କୌଣସି ମୃତ ବ୍ୟକ୍ତି ଲିଭର ଦାନ କରିପାରିବେ ନାହିଁ। ସେହିପରି ଯଦି କୌଣସି ଜୀବିତ ଓ ସ୍ୱାସ୍ଥ୍ୟ ବ୍ୟକ୍ତି ସେମାନଙ୍କ ଲିଭର ଡୋନେଟ୍ କରନ୍ତି, ତେବେ ତାଙ୍କର କୌଣସି କ୍ଷତି ହୁଏ ନାହିଁ, କାରଣ ଲିଭର ହେଉଛି ଏମିତି ଏକ ଅଙ୍ଗ ଯାହା ନିଜକୁ ନିଜେ ତିଆରି କରିପାରେ। କୌଣସି ପୂର୍ଣ୍ଣ ଲିଭରକୁ ଯଦି ଅଧା କଟା ହୋଇ ଆଉ ଜଣଙ୍କ ଦେହରେ ଲାଗେ, ତେବେ କଟା ଯାଇଥିବା ଲିଭରଟି ନିଜକୁ ପୂର୍ବ ଭଳି ତିଆରି କରିପାରେ। ଲିଭର ଦେଉଥିବା ଡୋନରଙ୍କ କୌଣସି କ୍ଷତି ହୁଏ ନାହିଁ। ଲିଭର ଡୋନେଟ୍ କରିବା ପୂର୍ବରୁ ବ୍ୟକ୍ତି ଜଣକ ଯେମିତି ସୁସ୍ଥ ଥାଆନ୍ତି, ଠିକ୍ ସେମିତି ହିଁ ଡୋନେଟ୍ କରିବା ପରେ ସୁସ୍ଥ ରହିଥାନ୍ତି। ତଫାତ୍ ଖାଲି ଏତିକି ରହିଥାଏ କି ପେଟ ଉପରେ ଏକ କଟା ଦାଗ ରହିଯାଏ। ସବୁଠାରୁ ବଡ଼ କଥା ହେଉଛି, 2ରୁ 3 ମାସ ଭିତରେ ଲିଭରଟି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ଲିଭର ଦେବାର ନିୟମ ରହିଛି କି? ବିଶେଷଜ୍ଞ ମତରେ ଲିଭର ଦେବାର କିଛି ନିୟମ ରହିଛି। ତେବେ ନିୟମ ଅନୁଯାୟୀ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତି ରୋଗୀଙ୍କର କୌଣସି ପ୍ରକାରରେ ଜଣେ ସମ୍ପର୍କୀୟ ହୋଇଥିବା ଜରୁରୀ, କାରଣ ପଛରେ ରୋଗୀ ଜଣକ ତାଙ୍କୁ ଲିଭର ଦେବା ବାଧ୍ୟ କରାଯାଉଛି ବୋଲି ଯେମିତି ଅଭିଯୋଗ କରିପାରିବେ ନାହିଁ। ଏଥିସହିତ ଅନ୍ୟ ଏକ କାରଣ ହେଉଛି କି ସମ୍ପର୍କୀୟ ଲିଭର ଡୋନେଟ୍ କଲେ ଟଙ୍କାର ଖର୍ଚ୍ଚ ମଧ୍ୟ କମିଯାଏ। ଏତଦ୍ ବ୍ୟତୀତ ଲିଭର ଡୋନର ମଧ୍ୟ କିଛି ବୟସ ସୀମା ରହିଛି, ଯେଉଁ ବୟସରେ ସେ ଲିଭର ଦେଇପାରିବେ। ତେବେ 18ରୁ 55 ବର୍ଷ ମଧ୍ୟରେ ଥିବା ବ୍ୟକ୍ତି ହିଁ ଲିଭର ଡୋନେଟ୍ କରିପାରିବେ। ଯଦି ବୟସ୍କ ଅଧିକ ହୋଇଥାଏ, ତେବେ ଲିଭରର ନିଜକୁ ତିଆରି କରିବା ଶକ୍ତି କମିଯାଏ, ଯାହାକୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅସୁବିଧାରେ ପକାଇଥାଏ।